ଆଜି ସୁନାବେଶ, ମହଣ ମହଣ ସୁନାରେ ଝଲସିବେ ଶ୍ରୀଜୀଉ। ପବିତ୍ର ହରିଶୟନ ଏକାଦଶୀ ଅବସରରେ ମହାପ୍ରଭୁମାନଙ୍କର ରଥ ଉପରେ ସୁନାବେଶ ବା ବଡ଼ ତଡ଼ାଉ ବେଶ ଅନୁଷ୍ଠିତ ହେବ। ଗତକାଲି ଜନ୍ମବେଦୀ ଶ୍ରୀ ଗୁଣ୍ଡିଚା ମନ୍ଦିର ଛାଡ଼ି ମହାବାହୁ ବାହୁଡ଼ା ଯାତ୍ରାରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସୁନାବେଶ ପାଇଁ ଶ୍ରୀକ୍ଷେତ୍ର ପୁରୀରେ ଲାଗିଲାଣି ଲକ୍ଷାଧିକ ଭକ୍ତଙ୍କ ଗହଳି। ଆଜି ସୁରୁଖୁରୁରେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ସନ୍ଧ୍ୟା ଆଳତୀ ନୀତି ପରେ ଶ୍ରୀଜୀଉମାନଙ୍କର ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ। ମାର୍କେଟ ଛକଠାରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ତିନି ରଥକୁ ପରିକ୍ରମା କରିବା ସହ ଦର୍ଶନ ସାରି ପୁଣି ପ୍ରତ୍ୟାବର୍ତ୍ତନ ନେଇ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଅନୁସାରେ ସନ୍ଧ୍ୟା ପ୍ରାୟ 5ଟାରୁ ସୁନାବେଶ କରାଯିବା ସହ ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ବେଶ ଦର୍ଶନ ବ୍ୟବସ୍ଥା ରହିଛି। ଶିବପ୍ରସାଦ ଦାସ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ଅପଡେଟ୍ ନେବା। ଶିବ, ଆଜି ଦୁର୍ଲଭ ବେଶ ସୁନାବେଶରେ ଦର୍ଶନ ଦେବେ ମହାବାହୁ, ସେଥିପାଇଁ ବ୍ୟବସ୍ଥା କିଭଳି ଦେଖୁଛନ୍ତି? ଭକ୍ତ କିଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଭଳି ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ହୋଇଛି?
ଶକ୍ତି ଦେଖନ୍ତୁ, ଯେହେତୁ ଆଜି ପବିତ୍ର ଦିନ ରହିଛି, ସୁନାବେଶ ରହିଛି ଏବଂ ସନ୍ଧ୍ୟା ଦେବ ପରେ ମହଣ ମହଣ ସୁନାରେ ଆଭୂଷିତ ହେବେ ଭଗବାନ ଏବଂ ଭଗବାନଙ୍କୁ ଦେଖିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି। ଆପଣ ଜାଣିଥିବେ, ବର୍ତ୍ତମାନ ମଧ୍ୟ ଆମେ କହିବା ରାତ୍ର ପହୁଡ଼ କରାଯାଏ ନାହିଁ ଏବଂ ମହାପ୍ରଭୁଙ୍କୁ ରାତି ତମାମ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରି ଅନେକ କୃତାର୍ଥ ଲାଭ କରୁଛନ୍ତି। ଆପଣ ଦେଖିପାରୁଥିବେ, ପ୍ରବଳ ଗହଳି ରହିଛି, ଭକ୍ତଙ୍କର ପ୍ରବଳ ଗହଳି ରହିଛି ମହାପ୍ରଭୁଙ୍କୁ ଦେଖିବା ପାଇଁ, ସାନ୍ନିଧ୍ୟ ଲାଭ ନେବା ପାଇଁ। ଏବଂ ଏପଟେ ମଧ୍ୟ ମୁଁ ଦେଖିବାକୁ ଚାହିଁବି, ପୂଜାପାଣ୍ଡ ସାମନ୍ତମାନେ ରହିଛନ୍ତି ଏବଂ ଏଠି ମଧ୍ୟ ଭୋଗ ମଧ୍ୟ କରାଉଛନ୍ତି ଏବଂ ସେପଟେ ଭକ୍ତମାନେ ମଧ୍ୟ ରଥ ଉପରେ ମଧ୍ୟ ଅନେକ ନୀତିକାନ୍ତି ଯେ ସରିଛି, ମଙ୍ଗଳା ଆଳତୀ ସରିଛି, ଅବକାଶ ସରିଛି, ମଇଲମ ସରିଛି ଏବଂ ନିହାତି ଭାବେ ଏହିପରି ଗୋଟେ ପରେ ଗୋଟେ ଯେହେତୁ ନୀତି ସହଳ କରାଯାଉଛି, ଯେହେତୁ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ ଏବଂ ସୁନାବେଶ କିପରି ମଧ୍ୟ ଶୀଘ୍ର କରାଯିବ, ଭକ୍ତ ଶ୍ରଦ୍ଧାଳୁମାନେ ସୁନାବେଶ କିପରି ଉପଭୋଗ କରିପାରିବେ, ସେଥି ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏପଟେ ମଧ୍ୟ ମୁଁ ଦେଖିବାକୁ ଚାହିଁବି, ମୋ ସହଯୋଗୀ ବିକାଶ ପୃଷ୍ଟିଙ୍କୁ କହିବି ଯେ ଦେଖିବାକୁ ଚାହିଁବି ଯେଉଁ ପୂଜା ପଣ୍ଡା ସାମନ୍ତମାନେ ରହିଛନ୍ତି, କାରଣ ଯେହେତୁ ଆଜି ପବିତ୍ର ଏକାଦଶୀ ରହିଛି, ଏକାଦଶୀ ଦିନ ମହାପ୍ରଭୁଙ୍କ ନିକଟରେ ଭୋଗ ଲଗାଉଛନ୍ତି ଅନେକ ଭକ୍ତ ଶ୍ରଦ୍ଧାଳୁ ଚୂଡ଼ା ଘଷ ଭୋଗ ସହିତ ଏବଂ ଏପଟେ ମଧ୍ୟ ମହାପ୍ରଭୁଙ୍କୁ ସମର୍ପଣ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଏକ ମାନେ ପବିତ୍ର ଦିନ ଏକାଦଶୀ, ମହାପ୍ରଭୁ ନିକଟରେ ଅନେକ ଭକ୍ତ ଆସୁଛନ୍ତି, ଚୂଡ଼ା ଘଷା ଭୋଗ ଲଗାଉଛନ୍ତି, ଇଏ ପରମ୍ପରା କ'ଣ?
ଚୂଡ଼ା ବସା ଆଜିର ଗୋଟେ ମୁଖ୍ୟ ଜିନିଷ ଆଜି ଭୋଗର। ଆଜି ହରିଶୟନ ଏକାଦଶୀ, ଏଇ ଦିନ ମହାପ୍ରଭୁଙ୍କ ପାଖରେ ଚୂଡ଼ା ବସା ସମସ୍ତ ଘରୋଇ ଲୋକ ପ୍ରାୟ ଲଗାନ୍ତି।
ଦୁର୍ଲଭ ସୁନାବେଶ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ, କୋଟି ଜନ୍ମର
ଧୂପ ଭୋଗ ସରିଲା ପରେ ଠାକୁରଙ୍କର ବେଶ ଆରମ୍ଭ ହେବ। ସୁନାବେଶ ଆଜି ହୁଅନ୍ତି ମହାପ୍ରଭୁ। ଏ ସୁନାବେଶରେ ଠାକୁରଙ୍କର ସମସ୍ତ ଜିନିଷ ହୁଏ।
ଭାବେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁ ଇଏ ସୁନାବେଶରେ ଦର୍ଶନ ଦେବେ ଏବଂ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଯେଉଁଭଳି ଭାବେ ମଧ୍ୟ ଯେଉଁ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁ ସେ ଦୁର୍ଲଭ ବେଶ ଦେଖିବା ପାଇଁ, ସମସ୍ତେ ମଧ୍ୟ ସେ ମଧ୍ୟାହ୍ନ ଧୂପ ପରେ ସୁଯୋଗ ପାଇବେ। ଆଜ୍ଞା, କ'ଣ କହିବା, ଯେହେତୁ ଆଜି ହରିଶୟନ ଏକାଦଶୀ, ଏପଟେ ସୁନାବେଶ ରହିଛି, ମହଣ ମହଣ ସୁନାରେ ଆଭୂଷିତ ହେବେ, କେମିତି ରହିଛି ଏ ବେଶ ମହାପ୍ରଭୁଙ୍କର? ଇଏ ଅଲୌକିକ ଆମେ କହିବା, ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଏକତ୍ରିତ ହେଲେଣି ମହାପ୍ରଭୁ ଦେଖିବା ପାଇଁ। ଇଏ ଆଜିର ନୀତିକାନ୍ତି ସହିତ କହିବା, ଏ ସୁନାବେଶ ତାତ୍ପର୍ଯ୍ୟ କଥା କହିବା।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ଭକ୍ତଙ୍କର ପାଇଁ ଏ ସମସ୍ତ ପ୍ରକାରର ବେଶ, ବଡ଼ ତଡ଼ାଉ ବେଶ ବୋଲି କୁହାଯାଇଥାଏ। ଏ ବଡ଼ ତଡ଼ାଉ ଯେଉଁ କୁହାଯାଏ, ମହାପ୍ରଭୁଙ୍କର ମହଣ ମହଣ ସୁନା ଯେତେବେଳେ ଆସିଛି, ସେତେବେଳେ ବଡ଼ ତଡ଼ାଉ କହୁଛନ୍ତି, ମହାପ୍ରଭୁଙ୍କର ଏଡ଼େ ବଡ଼ ଯାତ୍ରା, ଆଉ ମହାପ୍ରଭୁଙ୍କର ଏଡ଼େ ବଡ଼ ଯାତ୍ରାରେ ଆପଣ କିଛି ବେଶ କରିବେନି ରାଜାଙ୍କୁ? ରାଜା କହିଲେ, ସମସ୍ତ ଧନ ଯାହା ଅଛି ସେ ଧନକୁ ଆପଣ ଉପାର୍ଜନ କରି ଓ ସମ୍ପୂର୍ଣ୍ଣ ଭାବରେ ଲଗେଇକି ଆପଣ କ'ଣ କରନ୍ତୁ, ବଡ଼ ତଡ଼ାଉ ବେଶକୁ ସମ୍ପୂର୍ଣ୍ଣ ଭାବରେ କରନ୍ତୁ, ସୁବର୍ଣ୍ଣର ବେଶ କରନ୍ତୁ। ସେତେବେଳେ ମହଣ ମହଣ ସୁନାରେ ମହାପ୍ରଭୁଙ୍କର ଶ୍ରୀଭୁଜ, କିରୀଟି, କୁଣ୍ଡଳ, ଶ୍ରୀପୟର, ହରିଡ଼ା ମାଳି, ବାଘନଖି ମାଳି, ଏଇଭଳି ଭାବରେ ବିଭିନ୍ନ ପ୍ରକାରର ମାଳିକୁ ପ୍ରଦାନ କରାଯାଇଥାଏ ମହାପ୍ରଭୁଙ୍କୁ, ଯାହାକି କୁହାଯାଇଥାଏ ହରିଶୟନ ଏକାଦଶୀ, ବଡ଼ ଏକାଦଶୀ ଯେଉଁ କୁହାଯାଇଥାଏ ହରିଶୟନ ଏକାଦଶୀ। ତା ସହିତ ମହାପ୍ରଭୁଙ୍କର ଇଏ ସବୁଠାରୁ ରାଜାଧିରାଜ ବେଶ ବୋଲି ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଏ ବେଶଟି ମହାପ୍ରଭୁଙ୍କର ଦ୍ୱିପହର ଧୂପ ସରିସାରିଲା ପରେ ଅନୁଷ୍ଠିତ କରାଯାଇଥାଏ। ଏହି ବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ସରିସାରିଲା ପରେ ଆଜି ଗୋଟେ କଥା, ସନ୍ଧ୍ୟା ଆଳତୀରେ ମହାପ୍ରଭୁଙ୍କର ଯାହା କିଛି ହେବ, ସନ୍ଧ୍ୟା ଧୂପରେ କିନ୍ତୁ ମହାପ୍ରଭୁଙ୍କର ମହାଦୀପ ଆଳତୀ ମଧ୍ୟ ସ୍ୱତନ୍ତ୍ର ଭାବରେ ଯିବ। ଆଉ ଗୋଟିଏ କଥା, ମହାପ୍ରଭୁଙ୍କର ଆଜି ମଧ୍ୟ ଯେହେତୁ ବଡ଼ ସିଙ୍ଗାର ଦୁଇଥର ହେବ, କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ଶୟନ ଦିଅଁ ଆସିବେ, ଶୟନ ଦିଅଙ୍କର ପୂର୍ବରୁ ମହାପ୍ରଭୁଙ୍କର ମଧ୍ୟ କୁହାଯାଇଛି ବଲ୍ଲଭ ଭୋଗ, ସେଇ ବଲ୍ଲଭ ବଡ଼ ସିଙ୍ଗାର, ଆଉ ଗୋଟେ ବଡ଼ ସିଙ୍ଗାର, ଏଇଭଳି ଭାବରେ ସରିସାରିଲା ପରେ ଆଜିଠାରୁ ମହାପ୍ରଭୁଙ୍କର କୁହାଯାଇଛି ଏଇ ଉତ୍କଳ ବା ଉତ୍କଳ ପ୍ରଦେଶରେ ଆଜିଠାରୁ ସମସ୍ତ ପ୍ରକାରର ଶୁଭକର୍ମ, ଯେପରି ଭାବରେ ଘର ପ୍ରତିଷ୍ଠା, ବିବାହ, ବ୍ରତ, ଉପନୟନ, ଏସବୁ କିଛି ଆଜିଠାରୁ ବନ୍ଦ ହୋଇଥାଏ 4 ମାସ ପର୍ଯ୍ୟନ୍ତ, ଯେହେତୁ ମହାପ୍ରଭୁ ଶୟନରେ ଯିବେ।
ନିଶ୍ଚିତ ଯାହା ଶୁଣୁଥିଲେ, କାରଣ ହରିଶୟନ ଏକାଦଶୀରେ ମହାପ୍ରଭୁ ଯେତେବେଳେ ଶୟନ ଅବସ୍ଥାରେ ଥାଆନ୍ତି, ସେହି ସମୟରେ କିଛି ଶୁଭ କାର୍ଯ୍ୟ ଅନୁଷ୍ଠିତ ହୋଇନଥାଏ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଭକ୍ତଙ୍କର ଦୃଶ୍ୟ। ଭକ୍ତ ମାନେ ଅପେକ୍ଷା କରିଛନ୍ତି, ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି, ଅନେକ ପୁଣ୍ୟ ଅର୍ଜନ କରୁଛନ୍ତି। ଯେହେତୁ ଆଜି ମହାପ୍ରଭୁଙ୍କର ସେ ଦୁର୍ଲଭ ସୁନାବେଶ ବା ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ, ସମସ୍ତେ ଏକତ୍ରିତ ହୋଇଛନ୍ତି। ମହାପ୍ରଭୁଙ୍କର ସେ ଗୋଟିଏ ଜୟ ଜଗନ୍ନାଥ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି, ଏକ ଆଧ୍ୟାତ୍ମିକ ପରିବେଶ। ମା କେଉଁଠୁ ଆସିଥିଲେ ଆଉ କେମିତି ରଥ ଉପରେ ଆଜି ମହାପ୍ରଭୁ ଦର୍ଶନ କରୁଛି, କେତେ ଖୁସି ଅନୁଭବ କରୁଛନ୍ତି?
ବଢ଼ିଆ ଦର୍ଶନ ହେଇଛି, ବହୁତ ବଢ଼ିଆ।